ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଅପଡେଟ୍ କରିଦିଆଯାଇଛି। ମାନେ କେଉଁ ମନ୍ଥରେ କେଉଁ ଏକ୍ଜାମ୍ ହେବ, କେଉଁ ମନ୍ଥରେ କେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାର ଅପଡେଟ୍ ସେ କରିଦେଇଛନ୍ତି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ମାନେ ସମ୍ଭାବିତ, ଦରକାର ପଡ଼ିଲେ ଚେଞ୍ଜ ବି ହେଇପାରେ। ଯେମିତି ଚେଞ୍ଜ ହେଉଛି, ଯେଉଁ ମନ୍ଥରେ ସେ କହୁଛନ୍ତି ସେ ମନ୍ଥରେ ବି ଦରକାର ପଡ଼ିଲେ ଆସୁନାହିଁ। ତ ଏଠି ବି ସେ ଗୋଟେ ମେନସନ୍ କରିଛନ୍ତି ଡେଟ୍, ଦେଖନ୍ତୁ ରେଡ୍ କଲର୍ରେ। ତ dates mention are purely tentative and subject to change from time to time depending on the compliances of administrative department, court cases as will be decided by the commission. ତ ଆପଣଙ୍କର କୋର୍ଟ କେସେସ୍ ବି ରହୁଛି କୌଣସି ପୋଷ୍ଟକୁ ନେଇକି, ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ଉପରେ ବି ରହୁଛି। ତ ସବୁ ପ୍ରକାର ନେଇକି ସେ ଡେଟ୍ ଦରକାର ପଡ଼ିଲେ ଚେଞ୍ଜ ବି କରୁଛନ୍ତି, ପୋଷ୍ଟପୋନ୍ ବି କରୁଛନ୍ତି। ଯେମିତିକି ନଭେମ୍ବର ଆପଣଙ୍କ ଥିଲା RI, ARI, ଅମିନର, SFSର ଆସିବ ଆଡ଼ଭର୍ଟାଇଜମେଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ ଆସିଲା ନାହିଁ ବି ଆସିବ ବି ନାହିଁ। ତ ତା ବିଷୟରେ ସେଇଠି ମେନସନ୍ ବି କରିଛନ୍ତି। ତ ଆପଣଙ୍କର ଯେଉଁ ବର୍ତ୍ତମାନ ଆପ୍ଲାଏ ହେଉଛି livestock inspector, forester, forest guard, ତାର ହେଉଛି ଆପଣଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ସବମିସନ୍ କରିପାରିବେ, 27 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ରିରେଜିଷ୍ଟ୍ରେସନ୍ କରିପାରିବେ, ଏଠି ସେ ମେନସନ୍ ବି କରିଦେଇଛନ୍ତି। ବାକି ଆପଣ ଦେଖନ୍ତୁ, ଫାର୍ମାସିଷ୍ଟ MPHW mail, ଯେଉଁଟାକି December 2023, December 2023ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ସେମିତି revenue inspector, assistant revenue inspector, Amin, ICDS supervisor, statistical field surveyor ମାନେ SFS, HEW। ତ HEWର କୌଣସି ଅପଡ଼େଟ୍ ନାହିଁ। ଏଇସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର ଡିସେମ୍ବର ମାସରେ ହିଁ ତା'ର ନୋଟିଫିକେସନ୍ ଆସିବ ବୋଲି ଏଠି ସେ ମେନସନ୍ କରିଛନ୍ତି। ପ୍ରଥମେ ଥିଲା ଅକ୍ଟୋବର, ତାପରେ ନଭେମ୍ବର, ତାପରେ ଡିସେମ୍ବର ଗଲା। ଡିସେମ୍ବର ହିଁ ଆସିଯିବ, କାରଣ ଯେହେତୁ ଇଲେକ୍ସନ୍ର କୋଡ଼୍ ଅଫ୍ କଣ୍ଡକ୍ଟର ମାସେ ପୂର୍ବରୁ ସେମାନେ ବାହାର କରିବେ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟର ଫେଭରରେ ଯିବ ବୋଲି ସେଥିପାଇଁ ସେଇ ଅନୁସାରେ ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁନାହାନ୍ତି। ଠିକ୍ ଅଛି, ତ ଇଏ ଥିଲା ଅପଡ଼େଟ୍। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏଇ ପୋଷ୍ଟ ପାଇଁ। Thanks for watching. Best of luck for your upcoming competitive exams. Take care of yourself and your family.